ରାଉରକେଲାରେ ବଢୁଛି ଡାଇରିଆ ଆତଙ୍କ। ଆଜି 2 ଜଣଙ୍କ ମୃତ୍ୟୁ, ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି, 20ରୁ ଅଧିକ ଗୁରୁତର। ସଂକ୍ରମଣର କାରଣ ଅସ୍ପଷ୍ଟ। ପାଣିରୁ ରୋଗ ବ୍ୟାପୁଥିବା ନେଇ ଉପଜିଲ୍ଲାପାଳ ଓ ଜନସ୍ୱାସ୍ଥ୍ୟ ବିଭାଗର ଭିନ୍ନ ମତ। ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସମ୍ପର୍କରେ ଖୋଳତାଡ଼। ଅଧିକ ପଚରାଉଚରା ପାଇଁ ଆଜି ଏସ୍ଟିଏଫ୍ କରିପାରେ ରିମାଣ୍ଡ ଆବେଦନ। ସିଡିଆର୍ ରିପୋର୍ଟ ଖୋଲିବ ଆତଙ୍କୀ ଲିଙ୍କ। ସେପଟେ 2 ନେପାଳୀଙ୍କୁ ବିବାହ କରି ଫୋନ୍ ଯୋଗେ ପାକିସ୍ତାନକୁ ତଥ୍ୟ ଦେଉଥିବା ସୂଚନା। ଆଜିଠୁ ଆରମ୍ଭ ହେଲା କଂଗ୍ରେସର ଦେଶ ପାଇଁ ଦାନ ଅଭିଯାନ। 2024 ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ସଂଗ୍ରହ କରିବାକୁ ଏଭଳି ପ୍ରୟାସ। ଲୋକମାନଙ୍କୁ 138 ଟଙ୍କା, 1380 ଟଙ୍କା ଅବା 13,800 ଟଙ୍କା ଦାନ କରିବାକୁ ଆହ୍ୱାନ। ଦେହରେ ସେଲୋଟେପ୍ ଲଗାଇ ଗଞ୍ଜେଇ ଚାଲାଣ କରୁଥିଲେ, ବାଟରେ ମାଡ଼ି ବସିଲା ପୋଲିସ। କୋରାପୁଟ ଲମତାପୁଟରେ ଗିରଫ ହେଲା ପଶ୍ଚିମବଙ୍ଗର ଯୁବକ। ଆନ୍ଧ୍ରରୁ ଗଞ୍ଜେଇ କରୁଥିଲା ଚାଲାଣ। ଖୋର୍ଦ୍ଧା ନବୀନବାଗ ଅଞ୍ଚଳରୁ ଜିଆର୍ଏସ୍ଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତନାଘନା। ଗଡ଼ବଡ଼ପୁଟ ପଞ୍ଚାୟତରେ ଜିଆର୍ଏସ୍ ଭାବେ କାମ କରୁଥିଲେ ସୌମ୍ୟରଞ୍ଜନ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଜଗତସିଂହପୁର ଶାରଳା ମନ୍ଦିର ଚୋରି ଘଟଣା। କେନ୍ଦୁଝରରୁ ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ ଋଷି ମହାନ୍ତି। ଚୋର ନିକଟରୁ 1,85,000 ଟଙ୍କା ଜବତ। ଅଧିକ ତଦନ୍ତ ଜାରି। ଧୀରେ ଧୀରେ ସୁସ୍ଥ ହେଉଛି କୁନି। ବୋରୱେଲରୁ ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନେଇ ଭିମସାର କର୍ତ୍ତୃପକ୍ଷଙ୍କ ସୂଚନା। ଅକ୍ସିଜେନ୍ ପାଇପ୍ କଢ଼ାଯିବା ସହ ଦିଆଯାଉଛି କ୍ଷୀର।